କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପଞ୍ଚାୟତର ଗମ୍ହା ଗ୍ରାମରେ ପାନୀୟ ଜଳ ଓ ରାସ୍ତା ସହିତ କୁନି କୁନି ପିଲାମାନଙ୍କ ସ୍କୁଲ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନେଇ ମହିଳାମାନେ କଲେ ପ୍ରତିବାଦ।
ପାଣି ନାହିଁ ତ ଭୋଟ ନାହିଁ, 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 ପାଣି ନାହିଁ ତ ଭୋଟ ନାହିଁ।
ସୂଚନାରୁ ଜଣାପଡ଼େ, ସବୁବେଳେ ଗମ୍ହାର ପାନୀୟ ଜଳ ପାଇଁ ଅସୁବିଧା ଲାଗି ରହିଥିବା ବେଳେ ମୁରବୀମାନେ ପାନୀୟ ଜଳ, ରାସ୍ତା ଓ ସ୍କୁଲ ସମସ୍ୟା ନେଇ ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଏଣୁ ବାଧ୍ୟ ହୋଇ ଗମ୍ହା ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଖାଲି ଗରା ଧରି ଗ୍ରାମ ମୁଣ୍ଡରେ ପାଣି ଅଚଳ, ଟ୍ୟୁବୱେଲ୍ ସହିତ ଭଙ୍ଗା ଦଦରା ସାଙ୍ଗକୁ ଲୁଣି ପାଣି ବାହାରୁଥିବା ବେଳେ ଲୋକମାନେ ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ତେଣୁ ଟ୍ୟୁବୱେଲ୍ ମୂଳରେ ଅନାଘନା ଘାସ ସହିତ ଅପରିଷ୍କାର ସହିତ ପୋଖରୀ ବିଭିନ୍ନ ଦଳ ଭରି ରହିବା ସହିତ ପୋକ ସାଲୁବାଲୁ ହୋଇଛନ୍ତି। କିଭଳି ଭାବରେ ପାଣିକୁ ବ୍ୟବହାର କରିବାକୁ ଏଣୁ ବାଧ୍ୟ ହୋଇ ଖାଲି ଗରା ରଖି ପ୍ରତିବାଦ କରିବା ସହିତ ପାଣି ନାହିଁ ଭୋଟ ନାହିଁ କହି ପ୍ରତିବାଦ କରିଥିଲେ।
ମହାକାଳପଡ଼ା ବ୍ଲକ ପଞ୍ଚାୟତ, ଆମ ୱାର୍ଡ 24 ନମ୍ବର ୱାର୍ଡ।
କୋଉ ପଞ୍ଚାୟତ ଆପଣ?
ମହାକାଳପଡ଼ା ପଞ୍ଚାୟତ।
କ'ଣ ଆପଣଙ୍କର ପାନୀୟ ଜଳ ନେଇ ସମସ୍ୟା ରହିଛି?
ପାନୀୟ ଜଳ ଗାଁ, ଆମ ଗ୍ରାମରେ 3ଟା ନଳକୂପ ଅଛି। ଏକରେ ଗୋଟେ ନଳକୂପରୁ ଲୁଣି ପାଣି ବାହାରୁଛି ଯେ ଆମେ ପାଣି ପିଇବାକୁ ପାଉନୁ। ଦୁଇଟା ଯେଉଁ ପୋଖରୀରୁ ଆମେ ପାଣି ନେଉଛୁ, ସେ ପୋଖରୀରେ କୀଟ ପତଙ୍ଗ ସବୁ ବାହାରୁଛି। ଆଉ ଆମେ ଚଳିବାକୁ ହଇରାଣ ହେଉଛୁ। ଆମ ପିଲା ଛୁଆ ସେ ପାଣି ବ୍ୟବହାର କରି ପିଇକି ଝାଡ଼ା ବାନ୍ତି ହେଉଛନ୍ତି। ଆମେ ବି ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ସେଥିପାଇଁ ସରକାର ଆମକୁ 99 ବାତ୍ୟା 2 ବର୍ଷ ଗଲା ପରେ, 2 ବର୍ଷ ପରେ ଆମକୁ ଜଳ ଦେଇଥିଲା। ସେଇଦିନଠୁ ଆମ ଗାଁରେ ଜଳ ଜମା ଆସିନି। ଆମେ ଯେଉଁ ଅସୁବିଧା ସମ୍ମୁଖୀନ କରୁଛୁ କହିଲେ ନ ସରେ। ସରକାର ଆମକୁ ଟିକେ ବି ଆମ ଗାଁକୁ ବି ଅନଉନାହାନ୍ତି। କେବଳ ଭୋଟ ପାଇଁ ଆସୁଛନ୍ତି। ଭୋଟ ପାଇଁ
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ପ୍ରଥମ ହେଲା ଜଳ ନାହିଁ। ଦୁଇରେ ଆମ ପିଲା, ଛୋଟ ଛୋଟ ପିଲା, 5 ବର୍ଷ 8 ବର୍ଷ ପିଲା ବାହାରକୁ କ୍ୟାରଙ୍ଗ ପଢ଼ିବାକୁ ଯାଉଛନ୍ତି ଚାଲି ଚାଲି। ଆମେ କ'ଣ ଆମର ଗୋଟିଏ ବୋଲି ଛୁଆ, କାହାର ଗୋଟିଏ ଛୁଆ, କାହାର ଦୁଇଟା ଛୁଆ, ଆମେ ଆମ ପିଲାମାନଙ୍କୁ ଛାଡ଼ିବୁ ବାହାରକୁ, ବାହାର ସ୍କୁଲକୁ? ସରକାର କ'ଣ ଦେଖାଯାଉନି ଆମ ସ୍କୁଲ?
ଏ ନେଇ ଆପଣ ପ୍ରତିବାଦ ଆଗରୁ କରିଥିଲେ କି?
ବହୁତ ଥର ପ୍ରତିବାଦ କରିଥିଲୁ। ଆପଣଙ୍କ ଯୋଉ ଆସୁଛନ୍ତି ଅତୁନୁ ସବ୍ୟସାଚୀ, ତାଙ୍କୁ ବି ଆମେ ପ୍ରତିବାଦ କରିଥିଲୁ।
ସାହୁ, ଗମା ଗାଁର ଜଣେ ମେମ୍ବର। ଗାଁରେ ଆମେ ଆମ ଗାଁର ସବୁବେଳ ପାଇଁ ସବୁ ଅସୁବିଧା। ଆମେ ପ୍ରତିବର୍ଷ ଯେଉଁ 5 ବର୍ଷ ଥରେ ଭୋଟ ହେଉଛି, ଭୋଟ ଦେଉଛୁ, ସବୁ କରୁଛୁ। ଦେଖିଲା ବେଳକୁ ଗାଁର ଅସୁବିଧା ହେଉଛି। ପାନୀୟ ଜଳ ଟୋପା ନାହିଁ ପିଇବା ନାଗି। 5ଟା 6ଟା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଲୁଣି ଜଳ ବାହାରୁଛି। ଟ୍ୟୁବୱେଲ୍ ମାଡ଼ିଲେ, ମାନେ ଟ୍ୟୁବୱେଲ୍ ବସିଛି କାଲି, ଦେଖିଲା ବେଳକୁ ଟ୍ୟୁବୱେଲ୍ରେ ଜଳ ବାହାରୁନି। ପୋଖରୀ ମାନଙ୍କରେ ସବୁ ପୋକ ଜୋକ ଚାଲୁଛନ୍ତି। ଆମେ କେମିତି କ'ଣ ପିଇବୁ, କେମିତି କ'ଣ ଇଏ କରିବୁ? ସରକାର ସବୁ ଗାଁକୁ ଯୋଗେଇ ଦେଉଛନ୍ତି ଜଳ, ଗମା ଗାଁ ପାଇଁ କିଛି ନାହିଁ, ଗମା ଗାଁ ପାଇଁ କିଛି ନାହିଁ।
ଇଏ ନେଇ ଅଭିଯୋଗ କାହା ପାଖରେ ରଖିଛନ୍ତି କି?
ଅଭିଯୋଗ ତ ଆମେ ବହୁତ ଥର ଯାଇକିନି ବିଡ଼ିଓଙ୍କୁ କହିଛୁ, ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ବିଧାୟକ ବି ନିଜେ ଆସିଥିଲେ ଗମା ଗାଁକୁ, କେବେ ବି ଆମ ଦାବି ପୂରଣ କରିନାହାନ୍ତି।
ବିଧାୟକ ଅଭିଯୋଗ
ବିଧାୟକ କହିଥିଲେ ହଁ ଜଳ ଦିଆଯିବ। ଯୋଉ 2099 ମସିହାରେ ଯୋଉ ଆସିଥିଲା, ଯୋଉ ନାଇଁ 1999 ମସିହାରେ ଯୋଉ ଜଳ ଗାଁକୁ ଆସିଥିଲା, ସେ ଗୋଟେ ବର୍ଷ ପାଇଁ ଦେଇଥିଲେ। ଗୋଟେ ବର୍ଷ ପାଇଁ ଟାଙ୍କି ସେଠୁ ଖୋଲିକିନି ଆମ ବିଧାୟକ ନିଜ ସେପଟକୁ ନେଇଗଲେ ଜଳ। ଟାଙ୍କି ନେଇକିନି ସେପଟରେ ବସେଇଦେଲେ। ସେପଟରେ କେୟାରବାଙ୍କ, ମଙ୍ଗଳପୁର ସବୁଆଡ଼େ ଜଳ ଗଲା, ଗୋଡ଼ାରପୁର, ଗୋପାଳପୁର, ଚଢ଼େଇଗାଁ। କାହିଁ ଆମ ୱାର୍ଡରେ ଜଳ ନାହିଁ? ଗମା ଗାଁ ଲୋକ ଭୋଟ ଦଉନାହାନ୍ତି।
ଆଉ କ'ଣ ସମସ୍ୟା ରହିଛି ଗାଁରେ?
ସମସ୍ୟା ଗାଁର ରୋଡ ନାହିଁ, ରୋଡ ନାହିଁ। ପିଲା ପାଠ ପଢିବେ, ଛୋଟ ଛୋଟ ପିଲା, ସ୍କୁଲ ବନ୍ଦ କରି ଦିଆଗଲା। ସବୁ ଯାକ ବିଧାୟକ କଲେ ଏ ଗାଁରେ। ଡିଲର ପାଇଁ ଆମର ପୁରୁଷ ଲୋକ ଘରେ ରହୁନାହାନ୍ତି। ଆମେ ଯିବୁ ଡିଲର ପାଇଁ ଯିବୁ କେରବାଙ୍କ। କାହିଁ ଆମ ୱାର୍ଡରେ କ'ଣ ଭୋଟ ନାହିଁ? 300 400 ଭୋଟ ଦିଆଉଛୁ, କ'ଣ ପାଇଁ ଆମେ ଯିବୁ ଗମା ଗାଁକୁ କେରବାଙ୍କ? ଦାବି କରୁଛୁ, ଆମ ଦାବି ପୂରଣ ହଉ। ଭୋଟ ପୂର୍ବରୁ ଆମ ଦାବି ପୂରଣ କରାଯାଉ। ଯଦି ଦାବି ପୂରଣ ନ କରାଯିବ ତାହେଲେ ଭୋଟ ବର୍ଜନ କରିବୁ।
ଆମର ପାଣି ନାହିଁ, ଆମ ପାଣି ପାଇଁ ଅସୁବିଧା। ଆମ ପିଲା, ଆମ ଘର ଗମା, ଆମେ ମହାକାଳପଡ଼ା ୱାର୍ଡର ଲୋକ, ଆମକୁ କୌଣସି ସୁବିଧା ଦଉନାହାନ୍ତି।
କ'ଣ ସମସ୍ୟା ହେଇଛି ମାଉସୀ କହିଲେ?
ଆମର ପାଣି ନାହିଁ, ଲୁଣି ପାଣି। ଆମ ପିଲା ପଢିବାକୁ ଅସୁବିଧା, ଆମ ରାସ୍ତା ଖରାପ। ଆମେ ସବୁ ବର୍ଷ ଭୋଟ ଦଉଛୁ। ଆମେ କେନାଲ 5 ବର୍ଷ ତଳେ ବସିକିରି ଗୋଟାଏ ଦିନ ଶୁଖୁଆ ହେଇକିରି ଆଇଲେ ଗରା ବାଲ୍ଟି ଧରିକିରି, ହେଲେ ଏପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ପାଖ ଗାଁରେ ସବୁ ସମସ୍ତେ ପାଣି ପାଉଛନ୍ତି, ଆମେ କାହିଁ ପାଣି ପାଉନୁ?
କ'ଣ କହିଥିଲେ ସେଦିନ?
ଆମେ ପାଣି ନଉନି ଏଇଠି କ'ଣ ଏପଟ ସେପଟ ପାଣି ଯାଉଛି ଜାଣିପାରୁନାହାନ୍ତି? ଗମା ହଇରାଣ।
ସେଦିନ ରାସ୍ତାରେ ଯୋଉ ବସିଲେ ଶୁଖୁଆ ହେଇକି ଆଇଲେ, ସେଦିନ କ'ଣ କହିଥିଲେ ପ୍ରଶାସନ ଆପଣଙ୍କୁ?
କହିଲେ ହଁ ଚାରି ଖଣ୍ଡ ଲେଖା ମୁଁ ଆଉ କହିପାରିବିନି ସେ ଲୋକ କିଏ।
କିଏ କହିଥିଲେ?
ଏଇଟା କେନାଲରୁ କାଢିଦେଲେ ଦି ଖଣ୍ଡ ଦଳ, ସେ ପୁଣି ମାରିଗଲା, ବୋଝେଇଗଲା, ଗଲା ପାଣି। ଆମେ ଆଇଲେ ତା କେନାଲରୁ ଦିଦିଟା ଜଳ ଟାଣି ପକେଇଲେ ଏପଟ ସେପଟ, କହିଲେ ସଫା ହେଇଗଲା। କହିଲା ସେ ବୁଝିବାକୁ କହିଲା ଆମେ ଯୋଉ ହଇରାଣ ସେଇ ହଇରାଣ। ଆମେ ସିଏ କ'ଣ ଜାଣିନାହାନ୍ତି? କେନାଲ ବନ୍ଦ ହେଇଗଲା, ଏମାନେ ବସିକି।
ମାଉସୀ, କ'ଣ ଏବେ ବର୍ତ୍ତମାନ କ'ଣ ଦାବି ଚାହୁଁଛନ୍ତି?
ଆମେ ଚାହୁଁଛୁ ଡିଲରକୁ ଯିବୁନୁ, ଆମ ଗାଁକୁ ଡିଲର ଆସୁ, ଆମ ପିଲା ବାହାରକୁ ଯିବେନି, ଆମ ପିଲାଙ୍କ ପାଇଁ ସ୍କୁଲ ଆସୁ, ଆମ ପାଇଁ ପାଣି ଆସୁ, ନହେଲେ ଆମେ ଭୋଟ ଦବୁ। ଆମେ ଏମିତି ଝିଅ ବୋହୂ ସମସ୍ତେ ଏକାଠି ହେବୁ, ଆମେ ଗରାମଠା ଥୋଇକିରି ବସିବୁ, ଦେଖ ଗରାମଠା ଦବୁନୁ ଭୋଟ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।